ମୁଁ ଭାବିନଥିଲି ଏ ନବକଳେବର ଏତେ ସୁନ୍ଦର ହେବ। ଆଜି ବୋଉ ବୁଟୁ ଭୂତ ହେଉ, ଅନନ୍ତା ହେଉ, ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଲୋକମାନଙ୍କୁ ଆକର୍ଷିତ କରିଛି। ଆପଣମାନେ ନଥିଲେ ଓଡ଼ିଆ ଚଳଚ୍ଚିତ୍ର ଏଇଠି ପହଞ୍ଚି ପାରିନଥାନ୍ତା। ଜଗନ୍ନାଥଙ୍କ କଥା ଆମ ଆତ୍ମାର କଥା, ଆମ ପରିଚୟର କଥା। ଜଗନ୍ନାଥ ସଂସ୍କୃତି ହେଉଛି ଆମ ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କ ପରିଚୟ। ଆମେ ଜଗନ୍ନାଥଙ୍କୁ ବାଦ ଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ, ଆମର କୌଣସି ସ୍ଥିତି ନାହିଁ। ତେଣୁ ଜଗନ୍ନାଥଙ୍କର କଥା ଅତୀତରେ ଯେବେ ବି ହେଇଛି ସଫଳ ହେଇଛି। ସେ ବନ୍ଧୁ ମହାନ୍ତି ଚଳଚ୍ଚିତ୍ର ହେଉ ବା ଭକ୍ତ ସାଲବେଗ ହେଉ, ଶ୍ରୀ ଜଗନ୍ନାଥ 79 ମସିହାରେ ସେକେଣ୍ଡ ଚଳଚ୍ଚିତ୍ର ଲଳିତା ସବୁ ସଫଳ ହେଇଥିଲା। ଏବଂ ଆଶା କରିବି, ମୁଁ ତ ଚଳଚ୍ଚିତ୍ର ଦେଖିଲି, ବାସ୍ତବ କ୍ଷେତ୍ରରେ ବହୁତ ଭଲ ଲାଗିଲା ଏବଂ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମହାଶୟଙ୍କର ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ସମ୍ପୂର୍ଣ୍ଣ ଭିତରେ ଅଛନ୍ତି। ତେଣୁ ଆର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଟେକ୍ନିସିଆନ୍, ସମସ୍ତ ଆର୍ଟିଷ୍ଟ, କଳାକାରମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ସୁନ୍ଦର ଅଭିନୟ କରିଛନ୍ତି, ବଳିଷ୍ଠ ନିର୍ଦ୍ଦେଶନା ରହିଛି, ଯାହା ବି କିଛି ଯାହା ଘଟଣା ଘଟିଛି ବହୁତ ଭଲ ଭାବେ ହେଇଛି, ଆଶାତୀତ। ମୁଁ ଭାବିନଥିଲି ଏ ନବକଳେବର ଏତେ ସୁନ୍ଦର ହେବ। ତେଣୁ ତାର କାହାଣୀକାର, ଚିତ୍ରନାଟ୍ୟ ଲେଖକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଓଡ଼ିଆ ପାଇଁ, ଆମ ପାଇଁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଓଡ଼ିଆ ପାଇଁ ଚଳଚ୍ଚିତ୍ର ଗୋଟେ ସୁବର୍ଣ୍ଣ ଯୁଗ ଫେରି ଆସୁଛି। ଯାହା ଆମେ ନାଇଣ୍ଟିଜ୍ରେ, ଏଇଟିଜ୍ରେ କରୁଥିଲୁ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ, ପୁଣି ଆଶା କରୁଛୁ, ପୁଣି ଭରସା ପାଉଛୁ ଯେମିତି ଭଲ ଚଳଚ୍ଚିତ୍ର ନିର୍ମାଣ ହେବ। ଆଜି ବୋଉ ବୁଟୁ ଭୂତ ହେଉ, ଅନନ୍ତା ହେଉ, ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଲୋକମାନଙ୍କୁ ଆକର୍ଷିତ କରିଛି। ନବକଳେବର ଜଗନ୍ନାଥଙ୍କ କଥା, ଆମର ପରିଚୟର କଥା, ଆମର ଅସ୍ମିତାର କଥା। ତେଣୁ ଆଶା କରିବି, ବିଶ୍ୱାସ ରଖିବି, ଏ ଚଳଚ୍ଚିତ୍ରଟି ପ୍ରତ୍ୟେକ ଦର୍ଶକଙ୍କୁ, ସେ ଯୁବକ ହେଉ, ବୃଦ୍ଧ ହେଉ, ଯେକୌଣସି ବୟସର ହେଉ, ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆକର୍ଷିତ କରିବ। ଆଉ ବହୁତ ଭଲ ହେଇଛି। ଆଶା କରିବି, ବିଶ୍ୱାସ ରଖିବି, ନବକଳେବର ସଫଳ ହେଉ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚୟ ସଫଳ ହେବ। ପୁଣି ଚଳଚ୍ଚିତ୍ରର ସ୍ୱର୍ଣ୍ଣିମ ଯୁଗ ପୁଣି ଫେରି ଆସିବ।
ସାର୍, ସିନେମାରେ ବି ଗୋଟେ ନବକଳ ହେଇଛି କି ସାର୍?
ଜୟ ଜଗନ୍ନାଥ। ଆଶା କରିବି, ଆମେ କେବେ ବିଶ୍ୱାସ କରିନଥିଲୁ ପୁଣି ଓଡ଼ିଆ ଚଳଚ୍ଚିତ୍ର ଏଇଠିକି ଫେରିବ। ହଲ୍ ଭାଙ୍ଗିଗଲା, ଗୁଡ଼ାଏ ମଣ୍ଡପ ହେଇଗଲା, ବାତ୍ୟା ବନ୍ୟା ଆମ ଚଳଚ୍ଚିତ୍ରକୁ ଧ୍ୱଂସ କରିଦେଲା, ରିମେକ୍ର ଧାରା ଚାଲିଲା ଏବଂ ଆମେମାନେ ସେଥିରେ ନିଶ୍ଚିନ୍ତ ଭାବରେ ଛଟପଟ ହେଲୁ, ଦୁଃଖ ପାଇଲୁ। କିନ୍ତୁ ପୁଣି ଆମେ ନୂତନ ଜୀବନ ନେଲୁ। ଓଡ଼ିଆ ଚଳଚ୍ଚିତ୍ର ଜଗତ ଏକ ନୂତନ କଳେବର ପାଇଛି, ନୂତନ ଜୀବନ ପାଇଛି, ନୂତନ ଆଶା ପାଇଛି। ଆମ ଭିତରେ ଅନେକ ଉଦ୍ଦୀପନା, ଉତ୍ତେଜନା ଏବଂ ଆଶା କରିବି ଏଇଭଳି ଭାବରେ ଚଳଚ୍ଚିତ୍ର ହେଉ। ଦର୍ଶକମାନଙ୍କୁ ନିବେଦନ କରିବି ସେମାନେ ଆସନ୍ତୁ। ଆଉ ମିଡ଼ିଆ ବନ୍ଧୁମାନଙ୍କର ସେଥିରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ନଥିଲେ ଓଡ଼ିଆ ଚଳଚ୍ଚିତ୍ର ଏଇଠି ପହଞ୍ଚି ପାରିନଥାନ୍ତା। ଆପଣମାନ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ଜଣେ ବ୍ୟକ୍ତିତ୍ୱ ହିସାବରେ ଆପଣମାନଙ୍କର ଚେଷ୍ଟା ଅବିସ୍ମରଣୀୟ। ଆପଣମାନେ ଚେଷ୍ଟା କରନ୍ତୁ, ଓଡ଼ିଆ ଦର୍ଶକମାନଙ୍କୁ ହଲ୍ ମୁହାଁ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ମୁଁ ନିବେଦନ କରିବି ସେମାନେ ଆସନ୍ତୁ, ନବକଳେବର ଭଳି ଏକ ସୁନ୍ଦର ଚଳଚ୍ଚିତ୍ରକୁ ଦେଖନ୍ତୁ। It is engaging, ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଭାବେ ବାନ୍ଧି ରଖିବ ଏ କାହାଣୀ, ଏ ନିର୍ଦ୍ଦେଶନା, ଏ ଚିତ୍ରନାଟ୍ୟ କଥା। ଧନ୍ୟବାଦ।
ସାର୍, ଆପଣଙ୍କ ନଜରରେ ଏଥର କେଉଁ କଳାକାର ଫୋକସରେ ରହିବେ? ଆପଣଙ୍କ ନଜର କାହା ଉପରେ ବେଶୀ ରହିଛି ଏଇ ନବକଳେବର ଚଳଚ୍ଚିତ୍ର?
କେଉଁ ଚଳଚ୍ଚିତ୍ରରେ? ନବକଳେବର ତ ସମସ୍ତେ ବେଶୀ ଫୋକସ୍।
ଜଣଙ୍କ ନାଁ ନିଅନ୍ତୁ ବେଶୀ ଫୋକସରେ ଯାହାକୁ ରଖୁଛନ୍ତି।
ଦେଖନ୍ତୁ, ସମସ୍ତେ ମୋର ପ୍ରିୟ ଅଭିନେତା, ମୁଁ କାହାକୁ ବାରି ପାରିବି ନାହିଁ। ସମସ୍ତଙ୍କ ସହିତ ଅଭିନୟ କରିଛି।
ନାଇଁ, ଏମିତି କହିପାରିବେ
ଦେଖନ୍ତୁ, ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି କ'ଣ ଅଭିନେତା ଓଡ଼ିଶାରେ ଜନ୍ମ ନେଇଛନ୍ତି? Is a great actor, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେ ଜ୍ୟୋତି ହଉ, ଶିବାନୀ ହଉ, ଆଜି ଅଂଶୁମାନ ଯିଏ କଳାପାହାଡ଼ ରୋଲ୍ କରିଛନ୍ତି ମୋର ଅତି ପ୍ରିୟ, ଶ୍ରୀତମ, ସମସ୍ତ ଛୋଟ ବଡ଼ ସବୁ କଳାକାରମାନେ ସୁନ୍ଦର କରିଛନ୍ତି।
ନବାଗତ ଆଡ଼ିକି ଯିବା।
ବାଛିବାର କଥା ନାହିଁ।
ନାଇଁ ସାର୍, ବାଛିବା ଏମିତି କି
ଯାହାକୁ ବାଛିବାର ହେଲେ ତାହେଲେ ଆମେ କାହାଣୀକୁ, ଆମେ ସବଜେକ୍ଟକୁ ହ୍ୟାମ୍ପର କରିବା। କାହିଁକି ଯେତେବେଳେ ଜଣେ ସୃଷ୍ଟି କରିଛି ସ୍ରଷ୍ଟା, ସେ ସବୁ ଚରିତ୍ରକୁ ଆଖି ଆଗରେ ରଖି କରିଛି ଏବଂ ମୋ ମତରେ ପ୍ରତ୍ୟେକ ଚରିତ୍ରକୁ ଯାହାକୁ ଯାହାକୁ ଦିଆଯାଇଛି ସେମାନେ ସୁନ୍ଦର ଅଭିନୟ କରିଛନ୍ତି। ବାଛିବା ଉଚିତ ନୁହେଁ।
ନବକଳେବର ମେନ୍ ହିରୋ କହିଲେ ସାର୍ କିଏ?
ନା, ଜଗନ୍ନାଥ ହିଁ ହିରୋ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କିଏ ନାୟକ? ଆମ ସମସ୍ତଙ୍କ ନାୟକ ସେଇ। ସେ ବିଶ୍ୱ ସୃଷ୍ଟି କରିଛନ୍ତି, ଆମକୁ ପାଳୁଛନ୍ତି, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ତାଙ୍କରି ହାତରେ। ତେଣୁ ଓଡ଼ିଆ ଚଳଚ୍ଚିତ୍ର ଆଜି ବଞ୍ଚିବ, ପ୍ରଭୁ ଜଗନ୍ନାଥ ବଞ୍ଚେଇବେ।
ଏବଂ ସର୍ବଶ୍ରେଷ୍ଠ ନାୟକ, ଆମ ସମସ୍ତଙ୍କ ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ପ୍ରଯୋଜକ ବିନୟ ସାମଲଙ୍କ ବିଷୟରେ କ'ଣ କହିବେ? ପୁରା ପାଗେଳି ହେଇଗଲେଣି ଜଗନ୍ନାଥଙ୍କ ପାଇଁ।
ବହୁତ ଖୁସିର କଥା। ପାଗଳି ନ ହେଇଥିଲେ ଏମିତି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ପ୍ରୟାସ କରିନଥାନ୍ତେ। ସେ ମୋର ଅତି ପ୍ରିୟ, ସେ ମୋତେ ଭାଇ ବୋଲି ଡାକନ୍ତି। ବିନି ପ୍ରତି ମୋର ଆଶୀର୍ବାଦ ଅଛି, ଶୁଭେଚ୍ଛା ରହିଛି ଏବଂ ଏ ଚଳଚ୍ଚିତ୍ର ଭଲ ହଉ। ସେ ପାଗଳା ବି ନଥିଲେ ଏ ଚଳଚ୍ଚିତ୍ର ନିର୍ମାଣ କରାଯାଇ ପାରିନଥାନ୍ତା। ବିନି ଆଜି ପାଗଳି ହେଇଯାଇଛି, ସେଥିପାଇଁ ଗୋଟେ ନବକଳେବର ସେ ତିଆରି କରୁଛି। ଆମେମାନେ ତ ଆଶ୍ଚର୍ଯ୍ୟ ହେଉଛୁ, ଆମେ ଏତେ ଚଳଚ୍ଚିତ୍ର ନିର୍ମାଣ କରିଛୁ, କେବେ ଭାବିନଥିଲୁ ଯେ ନବକଳେବରକୁ ଆମେ ନିର୍ମାଣ କରିବୁ। କିନ୍ତୁ ଭିନୁକୁ ଧନ୍ୟବାଦ, ତାକୁ ଶୁଭେଚ୍ଛା ଏବଂ ତାକୁ ମୁଁ ଆଶୀର୍ବାଦ କରୁଛି ଏ ଚଳଚ୍ଚିତ୍ର ସଫଳ ହେଉ। ଧନ୍ୟବାଦ।